ଶୁଣିଲେ ଉଡ଼ିଯିବ ହୋସ୍। ବର୍ଷକୁ ସ୍କୁଲ ଫି 1 କୋଟି ଟଙ୍କା। ଦୁନିଆର ସବୁଠୁ ଉନ୍ନତ ମାନର ଶିକ୍ଷା ଓ ଭଲ ସ୍କୁଲରେ ଆଡମିସନ ଦେବା ପାଇଁ ସବୁ ବାପା ମାଙ୍କର ଇଚ୍ଛା ଥାଏ। କିନ୍ତୁ ବେଳେବେଳେ ସ୍କୁଲର ଫି ପାଇଁ ପଛ ଘୁଞ୍ଚା ଦିଅନ୍ତି ବାପା ମା। ତଥାପି ମଧ୍ୟ କିଛି ସ୍କୁଲର ଫି ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଶିକ୍ଷା ହେଉଛି ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନେକ ବିଦ୍ୟାଳୟ ଏହାକୁ ମାଗଣାରେ ଯୋଗାଇ ଦେଉଥିବା ବେଳେ କେତେକ ବିଦ୍ୟାଳୟ ଏତେ ଫି ଆଦାୟ କରନ୍ତି ଯେ ଅଭିଭାବକମାନେ ନିଜ ପିଲାଙ୍କୁ ସେଠାରେ ଆଡମିସନ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତି। ସେହିଭଳି ଦୁନିଆର ସବୁଠାରୁ ମହଙ୍ଗା ବିଦ୍ୟାଳୟ ସୁଇଜରଲ୍ୟାଣ୍ଡରେ ରହିଛି। ଏଭଳି ସ୍ଥିତିରେ ଆପଣ ନିଶ୍ଚିତ ଭାବୁଥିବେ ଯେ ଦୁନିଆର କେଉଁ ବିଦ୍ୟାଳୟରେ ସବୁଠାରୁ ଅଧିକ ଫିସ୍ ଦେବାକୁ ପଡ଼େ। ବାସ୍ତବରେ ଦୁନିଆର ସବୁଠାରୁ ମହଙ୍ଗା ବିଦ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହି ବିଦ୍ୟାଳୟର ନାଁ ହେଉଛି ଇନଷ୍ଟିଚ୍ୟୁଟ୍ ଲେ ରୋଜି। ସ୍ପେନ୍, ଇଜିପ୍ଟ, ବେଲଜିୟମ, ଇରାନ ଏବଂ ଗ୍ରୀସର ରାଜାମାନେ ଏହି ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ, ଯେଉଁଠାରେ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଶିକ୍ଷା ଦିଆଯାଉଛି। ତଥାପି ଏହାର ଦେୟ ଦେବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଏହି ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ପ୍ରାୟ 280 ଜଣ ପିଲା ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି, ଯେଉଁମାନେ ପୃଥିବୀର ବିଭିନ୍ନ ଦେଶରୁ ଏଠାରେ ଅଧ୍ୟୟନ କରିବାକୁ ଆସନ୍ତି। 1880 ମସିହାରେ ପଲ୍ କର୍ଣ୍ଣେଲଙ୍କ ଦ୍ୱାରା ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ହେଉଛି ଏକମାତ୍ର ବୋର୍ଡିଂ ସ୍କୁଲ ଯେଉଁଥିରେ ଦୁଇଟି କ୍ୟାମ୍ପସ ରହିଛି। ଏଥିରେ tennis court, shooting range, equestrian centre ଏବଂ ପ୍ରାୟ 4 ବିଲିୟନ ଟଙ୍କା ବ୍ୟୟରେ ନିର୍ମିତ ଏକ ଶାନଦାର କନସର୍ଟ ହଲ୍ ରହିଛି। Bureau report, ରାଇଜିଙ୍ଗ ଓଡ଼ିଶା।